କମ୍ ବୟସରେ ହୃଦଘାତ କାହିଁକି? ଯେମିତିକି ମଧ୍ୟପ୍ରଦେଶର ବିଦିଶାରେ ଆମେ ଦେଖିବାକୁ ପାଇଲୁ ଯେ କେଉଁଭଳି ଭାବେ ଏକ 23 ବର୍ଷୀୟ ଝିଅ ତାଙ୍କ ଭଉଣୀ ବାହାଘରରେ ନାଚୁଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ ଏବଂ ତାଙ୍କର ହୃଦରୋଗ ଜନିତ ମୃତ୍ୟୁ ହୋଇଛି ବୋଲି ଡାକ୍ତରମାନଙ୍କର ମତ। କିନ୍ତୁ ପ୍ରଶ୍ନ ଉଠୁଛି, ଫିଲ୍ମ ଷ୍ଟାର ହୁଅନ୍ତୁ କିମ୍ବା କମେଡିଆନ, ଯଦି ଆମେ ଦେଖିବା ସାଧାରଣ ଲୋକ ହୁଅନ୍ତୁ, କମ୍ ବୟସରୁ ଏତେ ହାର୍ଟ ଆଟାକ୍ କାହିଁକି ଆସୁଛି? ଆଲୋଚନା କରିବା। ହୃଦରୋଗ ବିଶେଷଜ୍ଞ ଡାକ୍ତର ଦୀପକ ରଞ୍ଜନ ଦାସ ଆମ ସହିତ ସାମିଲ ହେଉଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ। ଡକ୍ଟର ଦାସ, ମାତ୍ର 23 ବର୍ଷ, ସେଥିରେ ଆସିଲା କିଛି ଏଭଳି ମୃତ୍ୟୁ, ଆକସ୍ମିକ ମୃତ୍ୟୁ, ହୁଏତ କୌଣସି ରୋଗ ବି ନଥାଇପାରେ। ତାପରେ ବି ଆମେ କାହିଁକି ଦେଖୁଛୁ ଷ୍ଟାର୍ସଙ୍କଠୁ ନେଇ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ କମ୍ ବୟସରେ ହାର୍ଟ ଆଟାକ୍? ୟାର କାରଣ କ'ଣ ହୋଇଥାଇପାରେ?
ଆମେ ଯେଉଁ ନିର୍ଦ୍ଦିଷ୍ଟ ଘଟଣା ସମ୍ବନ୍ଧରେ ଆଲୋଚନା କରୁଛେ, ସେଥିରେ ଅନେକ ଲୋକ ଭାବୁଛନ୍ତି ସେଇଟା ହୁଏତ ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥାଇପାରେ। ତାର ଆଉ ଗୋଟେ ସମ୍ଭାବନା ମଧ୍ୟ ଅଛି, ହୃଦଘାତ ନ ଥାଇକିରି ଅନ୍ୟ କାରଣରୁ ମଧ୍ୟ ଅକସ୍ମାତ ମୃତ୍ୟୁ ହୋଇଥାଇପାରେ। ତେବେ ଯେଉଁଟା ଆଲୋଚନାର ବିଷୟବସ୍ତୁ ରହିଛି ଯେ ଏତେ କମ୍ ବୟସରେ ହୃଦଘାତ କିଭଳି ଭାବରେ ହେଉଛି, ତ ତାଙ୍କର ସେଇ ଯେଉଁ ନିର୍ଦ୍ଦିଷ୍ଟ ଯୁବତୀ ଜଣଙ୍କ କଥା ଆମେ ବିଚାରକୁ ନେଉଛେ, ଆମେ ଦେଖିଛେ ଯେ ତାଙ୍କ ପରିବାରରେ ତାଙ୍କର ଜଣେ ଭାଇ, ସେ ମଧ୍ୟ 12 ବର୍ଷ ବୟସରେ ଅକସ୍ମାତ ମୃତ୍ୟୁବରଣ କରିଛନ୍ତି ଏବଂ ସେ ତାଙ୍କର ହୃଦଘାତ ହୋଇଥିଲା ବୋଲି ଡାକ୍ତରମାନେ ମଧ୍ୟ ସନ୍ଦେହ କରୁଥିଲେ। ତ ଏଇଭଳି ଯେଉଁ କମ୍ ବୟସରେ, ଅତି କମ୍ ବୟସରେ ଯେଉଁ ହୃଦଘାତ ଦେଖାଦେଇଥାଏ, ତାକୁ ଆମେ ପ୍ରିମାଚ୍ୟୁର କରୋନାରୀ ଆର୍ଟରୀ ଡିଜିଜ୍ ବା ଅକାଳରେ ହୃଦଘାତ ଭଳି ଗୋଟେ ରୋଗର ସମ୍ଭାବନା ହେବାର ଅଛି ବୋଲି ଆମେ ଭାବିଥାଉ। ତ ଏଥିରେ କ'ଣ ହୁଏ, ଯେଉଁମାନଙ୍କର ପୁରୁଷମାନଙ୍କୁ ଯଦି 40 ବର୍ଷରୁ କମ୍ ବୟସରେ ବା ସ୍ତ୍ରୀ ଲୋକମାନଙ୍କୁ ଯଦି 50 ବର୍ଷରୁ କମ୍ ବୟସରେ କୌଣସି ପରିବାରରେ କେହି ହୃଦଘାତରେ ଆକ୍ରାନ୍ତ ହୋଇଥାନ୍ତି, ତାହେଲେ ଏଇଟା ଫ୍ୟାମିଲିଆଲ ବା ଯେଉଁଟାକୁ ଆମେ ଆନୁବଂଶିକ କହିଥାଉ, ସେଭଳି ହେବାର ସମ୍ଭାବନା ଅଧିକା ରହିଥାଏ। ତ ସେ କ୍ଷେତ୍ରରେ ଆମେ ମୁଖ୍ୟତଃ ଭାବେ କ'ଣ କହିବୁ, ସେମାନଙ୍କର ପରିବାରରେ ତାଙ୍କ ଭାଇ ଭଉଣୀ ହୁଅନ୍ତୁ ବା ପୁଅ ଝିଅ ବା ବାପା ମା, ଯେକୌଣସି ଫାର୍ଷ୍ଟ ଡିଗ୍ରୀ ବ୍ଲଡ ରିଲେଟିଭ, ସେମାନେ ପ୍ରିଏମ୍ପଟିଭ କାର୍ଡ଼ିଆକ୍ ଚେକଅପ୍ ବା ସେମାନଙ୍କର କିଛି ହୃଦରୋଗ ଜନିତ ସମସ୍ୟା ନଥାଇ ମଧ୍ୟ ସେମାନେ ଗୋଟେ ହାର୍ଟର ଗୋଟେ କମ୍ପ୍ରିହେନ୍ସିଭ ଚେକଅପ୍ କରେଇ ନେବା ଉଚିତ।
ସାର୍, ଇଏ ଚେକଅପ୍ କେତେ ଦିନକୁ ଥରେ କରାଯାଏ? ଧରି ନିଅନ୍ତୁ ସାଧାରଣ ଲୋକ ହିସାବରେ ମୁଁ ବି ଏ ଚେକଅପ୍ କରିବାକୁ ଚାହିଁବି, ଯଦିଓ ମୋର ହିଷ୍ଟ୍ରି ତାହା ନାହିଁ, ତାହେଲେ ମୁଁ କେତେ ଦିନକୁ ଥରେ ଚେକ୍ କରିବି?
ଏବଂ ଏଇଟା ଗୋଟେ ମୁଖ୍ୟ ଉପାୟ ରହିଛି। ନାଇଁ, ଯଦି ଆପଣଙ୍କର ଏଇଭଳି କୌଣସି ସମସ୍ୟା ନାହିଁ, ତାହେଲେ ଆପଣଙ୍କର ହୃଦରୋଗ ସମ୍ବନ୍ଧୀୟ ଯେଉଁ ଚେକଅପ୍ କରିବାର ଆବଶ୍ୟକତା ହେଉଛି ଯଦି କିଛି ଆପଣଙ୍କର ରିସ୍କ ଫ୍ୟାକ୍ଟର ରହିଥାଏ। ରିସ୍କ ଫ୍ୟାକ୍ଟର କହିଲେ ଯଦି ଆପଣଙ୍କର ଡାଇବେଟିସ୍ ବା ଉଚ୍ଚ ରକ୍ତଚାପ ବା ଆପଣ ଯଦି ଧୂମ୍ରପାନ କରୁଥାନ୍ତି ବା ଆପଣଙ୍କର ରକ୍ତରେ ଯଦି କୋଲେଷ୍ଟ୍ରଲର ମାତ୍ରା ଅଧିକା ଥାଏ ବା ଯଦି ଆପଣଙ୍କର ପରିବାରରେ କୌଣସି ଲୋକ ଏଇଭଳି ଅଳ୍ପ ବୟସରେ ମୃତ୍ୟୁବରଣ କରିଥାନ୍ତି, ସେମାନେ ସେଇଭଳି ରିସ୍କ ଫ୍ୟାକ୍ଟର ଯେଉଁମାନଙ୍କର ଥାଏ, ସେମାନେ କମ୍ ସେ କମ୍ 30 ବର୍ଷ ପରେ ନିଶ୍ଚିତ ଭାବେ ବର୍ଷକୁ ଥରେ ଚେକଅପ୍ କରିବାର ଆବଶ୍ୟକତା ରହିଛି।
ଡକ୍ଟର ଦାସ, ଆପଣ ଆଉ ଏକ କଥା କହିଲେ, ପୁରୁଷଙ୍କୁ 40 ଭିତରେ ଆଉ ମହିଳାଙ୍କୁ 50 ଭିତରେ।
କିନ୍ତୁ ଯାହାର କୌଣସି ରିସ୍କ ଫ୍ୟାକ୍ଟର ନାହିଁ, ସେମାନେ ଅଳ୍ପ ବୟସରେ।
ସାର୍, ମହିଳାଙ୍କ କ୍ଷେତ୍ରରେ 10 ବର୍ଷ ଅଧିକ କାହିଁକି? ଏକ ଏବଂ ଏହା ମତେ କହିବେ ଯେ ପୁରୁଷ ମହିଳାଙ୍କ ଭିତରୁ ଅଧିକ ହାର୍ଟ ଆଟାକ୍ କଣ ପୁରୁଷଙ୍କୁ ହୁଏ କି?
ଆଜ୍ଞା, ନିଶ୍ଚିତ ଭାବେ ଦେଖାଯାଇଛି ସମଗ୍ର ପୃଥିବୀରେ, କେବଳ ଭାରତରେ ନୁହେଁ, ସମଗ୍ର ପୃଥିବୀରେ ପୁରୁଷମାନଙ୍କ କ୍ଷେତ୍ରରେ ଅଧିକା ହୃଦଘାତ ହୋଇଥାଏ ଏବଂ ପୁରୁଷମାନଙ୍କୁ ଅପେକ୍ଷାକୃତ ସ୍ତ୍ରୀ ଲୋକମାନଙ୍କ ଅପେକ୍ଷା ଗୋଟେ ଦଶନ୍ଧି ବା ଆରାଉଣ୍ଡ 10 ଇୟର୍ସ ଗ୍ୟାପ୍ରେ ଆଗରୁ ହୃଦଘାତ ହେବାର ସମ୍ଭାବନା ଥାଏ। ତେବେ 60 ବର୍ଷ ବେଳକୁ ଯେତେବେଳେ ସ୍ତ୍ରୀ ଲୋକମାନଙ୍କର ମେନୋପଜ୍ ହେଇଯାଇଥାଏ, ସେତେବେଳକୁ କ୍ରମଶଃ ତାଙ୍କର ରିସ୍କ ବଢ଼ିକିରି ପୁରୁଷ ଆଉ ସ୍ତ୍ରୀ ଉଭୟଙ୍କର ରିସ୍କର ହାର ପାଖାପାଖି ସମାନ ସ୍ତରକୁ ଆସିଯାଇଥାଏ।
ଡକ୍ଟର ଦାସ, ୟା ପାଇଁ ମୁଖ୍ୟ କାରଣ ସାର୍ ଷ୍ଟ୍ରେସ୍ ଏବଂ ଲାଇଫଷ୍ଟାଇଲରେ ଏମିତି କଣ ପରିବର୍ତ୍ତନ କରିବା ଯାହାଦ୍ୱାରା ଆମର ହାର୍ଟ ସୁରକ୍ଷିତ ରହିବ?
କିନ୍ତୁ 60 ବର୍ଷ ଯାଏଁ ଆମେ ଦେଖୁ ଯେ ପୁରୁଷମାନଙ୍କ କ୍ଷେତ୍ରରେ ହୃଦଘାତ ହେବାର ସମ୍ଭାବନା ଅଧିକା ରହିଥାଏ।
ଆପଣ ଯୋଉ କହିଲେ ଷ୍ଟ୍ରେସ୍, ସେଇଟା ନିଶ୍ଚିତ ଭାବେ ଆଧୁନିକ ଯୋଉ ଆମର ଜୀବନଶୈଳୀ ରହିଛି ତା ସହିତ ସେଇଟା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଷ୍ଟ୍ରେସ୍ ଅନେକ କ୍ଷେତ୍ରରେ ଦେଖାହେଉଛି ଯୋଉମାନେ କମ୍ ବୟସରେ ହୃଦଘାତରେ ଆକ୍ରାନ୍ତ ହେଉଛନ୍ତି, ଷ୍ଟ୍ରେସ୍ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତ ଏଇଠି ଆମେ ଯୋଉଟା ମୁଖ୍ୟ ଜିନିଷ କୁହାହେଉଛି, ଯୋଉମାନେ ବି ହାଇ ଷ୍ଟ୍ରେସଫୁଲ ଜବ୍ରେ ରହୁଛନ୍ତି, ସେଇଟା ଅଲ୍ ଓଭର ୱାର୍ଲଡ ସବୁଆଡ଼େ ଲୋକମାନଙ୍କୁ ଆଡଭାଇସ୍ ଦିଆହେଉଛି ଯେ କେତେ ଗୁଡ଼ିଏ ମେଜର୍ସ ଯୋଉଗୁଡ଼ାକ ଧ୍ୟାନ ହେଲା, ଧାରଣା ହେଲା ବା ପ୍ରାର୍ଥନା ହେଲା ବା ଯୋଗ ହେଲା, ଯେକୌଣସି ଏଇଭଳି କେତେ ଗୁଡ଼ିଏ ମେଜର୍ସ ଆପଣ ନେଇପାରିବେ ଯାହାଫଳରେ କି ଆପଣଙ୍କର ଯୋଉ ଆମାଉଣ୍ଟ ଅଫ୍ ଷ୍ଟ୍ରେସ୍ କମ୍ ରହିବ। ଏବଂ ଆଉ ତା ସହିତ ଆଉ କେତେ ଗୁଡ଼ିଏ ଜିନିଷ ହେଉଛି, କମ୍ ସେ କମ୍ ଜଣେ ବ୍ୟକ୍ତି ଗୋଟେ ଦିନର ଅବଧି ଭିତରେ 5 ଘଣ୍ଟାରୁ 6 ଘଣ୍ଟା ଯଦି ଗୋଟେ ଭଲ ନିଦ ତାଙ୍କର ହେଉଛି, ତାହେଲେ ଷ୍ଟ୍ରେସ୍ର ପରିମାଣ
ଗୁଡ୍ ସ୍ଲିପ୍, ଡିପ୍ ସ୍ଲିପ୍ ଏବଂ ଏକ ଭଲ ଡାଏଟ୍ ସାର୍ ଆଉ ବ୍ୟାୟାମ ଯାହା ହେଉଛି ମୁଖ୍ୟ କାରଣ। ଯଦି ଆପଣ ସେ କାରଣଗୁଡ଼ିକୁ ଆପଣାଉଛନ୍ତି, ତାହେଲେ ଆପଣ ଏକ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଛନ୍ତି ଏବଂ ଆପଣଙ୍କର ହାର୍ଟ ବି ତା ଦ୍ୱାରା ସୁସ୍ଥ ରହିବ। ବହୁତ ବହୁତ ଧନ୍ୟବାଦ ସାର୍, କାରଣ ବି କହିଲେ ଏବଂ ତାର ନିରାକରଣ ବି କହିଲେ। ଡକ୍ଟର ଦୀପକ ରଞ୍ଜନ ଦାସ, ହୃଦରୋଗ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେତେ କମ୍ ବୟସରୁ ପୁରୁଷ ହୁଅନ୍ତୁ ବା ମହିଳା, କାହିଁକି ଆସୁଛି ତାଙ୍କୁ ହାର୍ଟ ଆଟାକ୍।